ଅତାବିରା ନିର୍ବାଚନ ମଣ୍ଡଳୀର ସବୁ ମା, ମାଉସୀ, ଭାଇ, ଦଦା ସମସ୍ତଙ୍କୁ ଗୋଟେ ନିବେଦନ, 2024 ଇଲେକ୍ସନ୍ ଆସୁଛେ। ଆପଣମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚିତ ରୂପରେ ରଖିବେ, କାରଣ 25 ବରଷ ଧରିକରି ଗୋଟେ କଲଙ୍କିତ ଶାସନ ଚାଲିଥିବାର ନବୀନ ପଟ୍ଟନାୟକର ସରକାର, ଆଉ ସେ ଭିତରେ 10 ବରଷ ଧରିକରି ଆମର ଅଞ୍ଚଳକେ ଶୋଷଣ କରୁଥିବା ବିଜୁ ଜନତା ଦଳର ଯିଏ ବିଧାୟିକା, ତାଙ୍କର ପ୍ରତି ସାବଧାନ ରହୁନ୍। କାରଣ ବିଭିନ୍ନ ଜାଗାରେ ମିଥ୍ୟା ପ୍ରତିଶ୍ରୁତି, ଗାଁ ଲୋକଙ୍କୁ ଧମକ ଚମକ ଆଉ ପିସି କାରବାରରେ ସବୁବେଳେ ବ୍ୟସ୍ତ ରହୁଥିବାର ବିଧାୟିକା 2024ରେ ଫେର ଆମକୁ ମାନଙ୍କୁ ଠକବାର୍କେ ଯାଉଛନ୍। ଯୁବକ ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଆପଣ ନୂଆ ଭାରତବର୍ଷରେ ମୋଦିଙ୍କର 400 ପାର ନାରାରେ ସାମିଲ ହୁନ୍। କାରଣ ଗଲା ଇଲେକ୍ସନରେ ଆପଣମାନେ ଦେଖିଥିବେ, ଯୁବକ ଭାଇମାନଙ୍କୁ ଚାକିରି ବୋଲିକରି ବିଜୁ ଯୁବ ବାହିନୀରେ ଯୋଗଦାନ କରବାର୍କେ କହିଲେ। ବିଜୁ ଯୁବ ବାହିନୀରେ ବହୁତ ଶିକ୍ଷିତ ଯୁବକ ଭାଇମାନେ ସାମିଲ ହେଇଥିଲେ। ଇଲେକ୍ସନ୍ ସରିଗଲା, ବିଜୁ ଯୁବ ବାହିନୀ କେନକେ ଗଲା କେହି ନାଇଁ ଜାଣିପାରିଲେ। କେବଳ କିଛିଟା ବ୍ୟାଟ୍, ଫୁଟବଲ ଏସବୁ ଦେଇକରି ଭାଇମାନଙ୍କୁ ଭୁର୍ତ୍ତା ଗଲା। ସମୟ ଆସିଛି, ଶିକ୍ଷିତ ଯୁବକ ଭାଇମାନେ, ଆପଣମାନେ ଏ ସରକାରକେ ଚିହ୍ନି ରଖବାର କଥା, ଯେନ୍ ସରକାର 25 ବରଷ ଧରିକରି ଆମର ଏଇ ଅଞ୍ଚଳର ଯୁବକ ଭାଇମାନଙ୍କୁ ଦାଦନ ଖଟଉଛି ବିଭିନ୍ନ ରାଜ୍ୟକେ ପଠେଇକରି। ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀ ଆମର ଚାଷୀଙ୍କର ଏରିଆ, ଆଉ ଚାଷୀ ପ୍ରତ୍ୟେକ କ୍ଷେତ୍ରରେ ଶୋଷଣ ହେଇଛି। ପ୍ରତ୍ୟେକ 6 ମାସେ ଧାନ ତାର ନିଜର ଅମଳ କଲା ଧାନକେ ବିକ୍ରି କରବାର୍ ଲାଗି ହେଲେ ରାଜରାସ୍ତାକେ ଉତରିବାର୍କେ ପଡ଼୍ସି, ଆନ୍ଦୋଳନ କରବାର୍କେ ପଡ଼୍ସି। ଆଉ ସେ ଆନ୍ଦୋଳନରେ ଯେତେବେଲେ କେନ୍ସି ପ୍ରକାର ସୁଫଳ ନାଇଁ ମିଲେ, ଚାଷୀ ରାଜରାସ୍ତାରେ ଥିଲା ସମୟରେ ତାଙ୍କର ନାଁରେ କେସ୍ କରାଯାଏସି। ଏଇଟା ସେ ସରକାର, ଯେନ୍ ସରକାର ଚାଷୀକେ ରାତି 2 ବଜେ ଉଠେଇକରି ଜେଲ୍ ଭିତରେ ପୁରେଇଥିବା ସରକାର, ତାକେ ଉଚିତ ଜବାବ ଦେବାର ସମୟ ସେ ଚାଷୀ ଭାଇମାନେ। କାରଣ ଆମର ଯେ ରାଜ୍ୟ ସଭାପତି, ସେ ଘୋଷଣା କରିସାରିଛନ୍ ଯେ ପ୍ରତ୍ୟେକ ଧାନ କୁଇଣ୍ଟାଲ 3100 ଟଙ୍କା ହେବା। ଆମର ପାଖର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କୁଇଣ୍ଟାଲ 3100ରେ ବିକ୍ରି କରାଯାଉଛି। ଏଠାନେ ଥିବାର 25 ବର୍ଷର ସରକାର 100 ଟଙ୍କା ବୋନସ୍ ଦେବାର ନାଁରେ ବି ଠକିଥିଲେ, 10 ବର୍ଷ ହେଇଗଲାଣି। ତ ସେନ୍ତା ଗୋଟେ ସରକାରକେ ଉଚିତ ଜବାବ ଚାଷୀ ଭାଇମାନେ ଦେବେ। 3100 ଟଙ୍କା ପର କୁଇଣ୍ଟାଲ ଯେତେବେଳେ ଆମେ ଧାନ ବିକ୍ରି କର୍ମା, ସେତେବେଳେ ଚାଷୀର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଆଉ ଆମର ସରକାର ଗଠନ ନିଶ୍ଚିତ ରୂପରେ ହେଉଛି। ଅତାବିରା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୟ ଲାଭ କରବା, ନିଶ୍ଚିତ ରୂପରେ ଏଇ ଯେନ୍ କଟନୀ ଛଟନୀ ହେଉଛି, କେନ୍ସି ମାର୍କେଟ ୟାର୍ଡ଼ରେ କଟନୀ ଛଟନୀର ଦେଖା ନାଇଁ, ସବୁକେ ବନ୍ଦ କରି ଦିଆଯିବ। ବାକି ରହିଲା ମା ମାନଙ୍କର କଥା, ଗଲା ନିର୍ବାଚନରେ ପିଠା ଯୋଜନା କରିକରି ମା ମାନଙ୍କୁ ବହୁତଟି ଜାଗାକେ ସଭା ସମିତିକେ ଡକାଗଲା। ପରବର୍ତ୍ତୀ ସମୟରେ ହେଲା କାଣା? ସେ ମା ମାନଙ୍କୁ ବି ପ୍ରତାରଣା ଦିଆଗଲା। ଆଜି ପଇସା ଆସି ସାରିଛେ SHG ମା ମାନଙ୍କର। ସେ ମା ମାନଙ୍କୁ ଯେତେବେଳେ ସେମାନେ ପଇସା ନେଇଯାଉଛନ୍ତି, ତାଙ୍କୁ ବନ୍ଦ କରି ଦିଆଯାଇଛି। ଠିକ୍ ନିର୍ବାଚନ ସମୟ ଆସିବା, ଠିକ୍ ପ୍ରଚାର ପ୍ରସାର ଯେତେବେଳେ ଷ୍ଟାର୍ଟ ହେବା, ନମିନେସନ୍ ପରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ କହିବେ ଯେ ଆପଣମାନଙ୍କର ପଇସା ଯାଉନ୍ ଉଠାବେ ବୋଲିକରି। ଏନ୍ତା ଗୋଟେ ସରକାରକେ, ଯିଏ ନିଜର ସଭା ସମିତିକେ ବାରମ୍ବାର ମା ମାନଙ୍କୁ ଡାକିକରି ହଇରାଣ ହରକତ କରୁଛନ୍, ନାଇଁ ହେଲେ ତୁମର ଗ୍ରୁପ ପାର୍ଟିର ପଇସା କଟିଯିବା କହୁଛନ୍, ସେନ୍ତା ଗୋଟେ ସରକାର ଯିଏ ବେବିନା ହତ୍ୟାକାଣ୍ଡରୁ ନେଇକରି, ମମତା ହତ୍ୟାକାଣ୍ଡରୁ ନେଇକରି ଇତିଶ୍ରୀ ପରି ଭଳିଆ ମା ପ୍ରତି ଯେନ୍ ଅନ୍ୟାୟ କରିଛେ, ତାକେ ନ୍ୟାୟ ଦିଲାବାର ଲାଗି ଆପଣମାନେ ଏଇଥର ବିଜୁ ଜନତା ଦଳକେ ବରଖାସ୍ତ କରୁନ୍। ଭାରତୀୟ ଜନତା ଦଳ ପ୍ରତି ଆପଣମାନଙ୍କର ମତ ଦଉନ୍। ଯୁବକ ଭାଇମାନେ ଏଠାନେ ଅନ୍ୟାୟର ଶିକାର ହେଇଛନ୍, ମା ମାନେ ହେଇଛନ୍, ଚାଷୀ ଭାଇମାନେ ହେଇଛନ୍, ଶିକ୍ଷକମାନେ ଆଜି ରାଜରାସ୍ତାରେ ଉତରିଛନ୍। ସବୁ ଶିକ୍ଷକ ଭାଇମାନଙ୍କୁ, ଗୁରୁମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନେ ବି ତାଙ୍କର ମତଟା ଭାରତୀୟ ଜନତା ଦଳ ପ୍ରତି ଦେବେ। ଆଉ ଏନ୍ତା ଗୋଟେ ଶାସନ 25 ବରଷ ଧରିକରି ଯେନ୍ ଶାସନ ଚାଲିଛେ, ଏ ଅଞ୍ଚଳର ଯେନ୍ମାନେ ବିଧାୟକ ବିଧାୟିକା ହେଇକରି ଯାଉଛନ୍, ସେନର୍ କ୍ଲାର୍କ ଭଳିଆ ଲୋକର ଟେଣ୍ଟ ଗାଡ଼ବାର ଥିରେ ବ୍ୟସ୍ତ ରହୁଛନ୍, ଛତା ଧରବାର ଥିରେ ବ୍ୟସ୍ତ ରହୁଛନ୍। ସେନ୍ତା ଗୋଟେ ସରକାରକେ ପରିବର୍ତ୍ତନ କରବାର ସମୟ ଆସିଛି। ବିକାଶର କଥା ବହୁତ କହୁଛନ୍ ଇନର ବିଧାୟିକା, ବହୁତ ବିକାଶ ହେଇଛେ। ଯେନ୍ ଆଡ଼େ ଦେଖିଲେ ନବୀନ ପଟ୍ଟନାୟକର ଫଲକ, ଯେନ୍ ଆଡ଼େ ଦେଖିଲେ 5Tର ଫଲକ, ଯେନ୍ ଆଡ଼େ ଦେଖିଲେ ସ୍ଥାନୀୟ ବିଧାୟିକାଙ୍କର ନାଁର ଫଲକ ବୋଲିକରି ଯେନ୍ ଏତେ ବଡ଼ ବଡ଼ ଭାଷଣ ମାରୁଛନ୍, 5Tରେ କେବଳ ରଙ୍ଗ ମାରବାର ଛଡ଼ା ଦୁସରା କିଛି ନାହିଁ। 5Tରେ ଯେତ୍କି ବି ମନ୍ଦିରମାନଙ୍କୁ ପଇସା ଯାଇଛେ, ସବୁ ଜାଗାରେ 20ରୁ 25% ଲେଖା ପିସି ନିଆଯାଇଛି। 5Tରେ ଉଦାହରଣ ଦେମି ମୁଇଁ ରେଙ୍ଗାଲି କ୍ୟାମ୍ପର ସ୍କୁଲର କଥା। ସେ ଜାଗାରେ ବାରଣ୍ଡା ଉପରେ ପିଲର କରି କରି ପଇସା ଆତ୍ମସାତ କରବାର ଯେନ୍ ଚିନ୍ତା କରିଥିଲେ, ସେ ତାର ମୁଖା ଖୋଲିଥିଲୁ ଆମେ। ସେହି 5Tରେ ଝିଲମିଣ୍ଡା ସ୍କୁଲ, ପତ୍ରାପାଲି ସ୍କୁଲରେ ବି ଲୋ କ୍ୱାଲିଟି କାମ କରି କରି ସେନ ପଇସା ଆତ୍ମସାତ। ପ୍ରତ୍ୟେକ 5Tରେ ତ ଏମାନେ ପଇସା ଠିକାଦାର ପୋଷିଛନ୍, ସେଟା ଜାଣବାର ଜରୁରୀ ଅଛି। ବିକାଶର ବାର୍ତ୍ତା ଫଲକ ଯଦି ହଉଥିତା ବେଲେ ତ ସବୁ ଜାଗାରେ ଲୋକେ ଫଲକ ଲଗେଇ ଦଉଥିତେ। ଆଜି କାଡରା ଭଳିଆ ଜାଗାରେ ଗୋଟେ ମହିଳା ବିଦ୍ୟାଳୟ ଯେନ୍ ଖୋଲବାର୍ ଲାଗି ଫଲକ ଲାଗିଛେ, ସେଟା ବିକାଶ ଏକେ ସ୍ଥାନୀୟ ବିଧାୟିକା କହିବେ? ବହୁତଟି ଜାଗାରେ ଫଲକ ଲଗେଇ ଦେଇଛନ୍ ଆଉ ସେ ଫଲକ ଫଲକ ହିସାବରେ ରହିଯାଇଛେ। କେବଳ ନିଜର ଚିହ୍ନା ଛାଡ଼ବାର୍ ଲାଗି, ନିଜର ପ୍ରଚାର ପ୍ରସାର କରବାର୍ ଲାଗି ଫଲକ ଆଉ ନଡ଼ିଆ ପିଟବାର ଥିଲେ ମାହିର ଥିବାର ବିଧାୟିକା ଯେନ୍ନୁ ପିସି ନା ପାଇଲେ ସେ ଜାଗାରେ କାମ ନା ହୁଏ। ଆଜି ରେଙ୍ଗାଲି କ୍ୟାମ୍ପ ପପଙ୍ଗାର ରାସ୍ତା କେଁ ଥିଲେ କି ନିର୍ମାଣ ନା ହେଲା, ସେ ଜାଗାରେ ବି ତ ଫଲକ ଲାଗିଛେ। ତ ଫଲକଟା ଯଦି ହଉଥିତା ଆଉ ରଙ୍ଗ ମାରି ଦଉଥିଲେ, ଯଦି ଆଜି ସ୍କୁଲମାନଙ୍କୁ ରଙ୍ଗ ମାରିଦେଲେ ଯଦି ପଢ଼ା ଠିକ୍ ହଉଥିତା, ଉନ୍ନତ ମାନର ଶିକ୍ଷା ଯଦି ପାଇପାରିଥିତେ। ପ୍ରତ୍ୟେକ ସ୍କୁଲରେ ଆଜି ଟିଚର ଖାଲି ଅଛନ୍, ଡାକ୍ତରଖାନାରେ ଡାକ୍ତର ନାଇନ। ଏଟାକେ ବିକାଶ କୁହାଯାଏସି କେ? ବୋଲେ ସେ ଡାକ୍ତରଖାନାରେ ଫଲକଟେ ଲଗେଇ ଦଉନ୍ ଆଉ ସ୍କୁଲମାନଙ୍କୁ ଫଲକଟେ ଲେଖା ଲଗେଇ ଦଉନ୍, ତାରପରେ ବୋଧେ ବିକାଶ ହେଇପାରବା ସ୍ଥାନୀୟ ବିଧାୟକଙ୍କର କହିବାର ହିସାବରେ। ତ ଏନ୍ତା ଗୋଟେ ସରକାରକେ ଆପଣମାନେ ଚିହ୍ନି ରଖୁନ୍। ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବାର୍କେ ଯାଉଛେ, ଡବଲ ଇଞ୍ଜିନ୍ର ସରକାର ଗଠନ ହେବା। ଏଇଥର ଆପଣମାନେ ଦୁଇ ଦୁଇଟା ଫୁଲକେ ଭୋଟ ଦେବେ। ଆମର ଯେନ୍ 400 ପାରର ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍, ଭାରତବର୍ଷରେ ଫେର୍ ଥରେ ଆମେ ସରକାର ଗଠନ କରବାର୍କେ ଯାଉଛୁ ଆଉ ଓଡ଼ିଶାରେ ବି ଏଥର ସରକାର ଗଠନ ହେବା, ଡବଲ ଇଞ୍ଜିନ୍ର ସରକାର ଗଠନ ହେବାର ଥିଲେ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଏଇଟା ମା ଠାନେ ଗୁହାରି କରୁଛେ।